ଲେଖାଯାଏ, ସେହି ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦୃଷ୍ଟି
ଉପରେ ସର୍ବଦା ଥାଏ।
ତହିଁ ଉପରେ ସର୍ବଦା ଥାଏ। ହାଲେଲୁୟା। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ। ଆସୁ, ଏହି ବାକ୍ୟ ନିମନ୍ତେ ଆମେ କ୍ଲୁପ୍ତରେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ତୁମ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ। ଏ ବର୍ଷ ଆରମ୍ଭ କରୁଛୁ ପ୍ରଭୁ, ଆରମ୍ଭ କରିବା ଠାରୁ ଶେଷ କରିବା ଉତ୍ତମ ବିଷୟ ବୋଲି କହିଲ ପ୍ରଭୁ। ନିଶ୍ଚିତ ଭାବରେ ଏଇ 2021 ବର୍ଷରେ ଆମେ ପଦାର୍ପଣ କରିଛୁ। ଏ ବର୍ଷ ଆଉ ଥରେ ଶେଷ କରିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ସମସ୍ତ ଗୌରବ ତୁମେ ନିଅ। ମୋତେ ବଚାଇ ଲୁଚାଇ ପ୍ରଭୁ, ମୋର ନିଜର ଇଚ୍ଛାରୁ କିଛି ନ ହୋଇ ତୁମେ ହିଁ ବକ୍ତା ହୋଇ କଥା କୁହ ବୋଲି ଯୀଶୁ ତୁମ ପବିତ୍ର ନାମରେ ମାଗିଲି ତ, ଆମେନ୍। Hallelujah, hallelujah. ତେବେ ଆମେ ଦେଖୁଛୁ, ଇସ୍ରାଏଲ ଲୋକମାନଙ୍କୁ ସେଦିନ ପରମେଶ୍ୱର କହୁଛନ୍ତି, ତୁମ୍ଭେ ଯେତେବେଳେ କଣ କରିବ? ଆମକୁ ପାଳନ କରିବ, ଆମର ଆଜ୍ଞାକୁ ପାଳନ କରିବ, ଆମର କଥାକୁ ମାନିବ, ଆମର ସେବା କରିବ, ଆମକୁ ପ୍ରେମ କରିବ, ତେବେ କଣ ହେବ? ତୁମେ ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଦୃଷ୍ଟି ତୁମ ଉପରେ ରହିବ। ତେଣୁ ଆମେ 8 ପଦରୁ ଯଦି ଟିକେ ପଢିବା, ଲେଖାଯାଏ,
ଏ ନିମନ୍ତେ ଆଜି ମୁଁ ତୁମମାନଙ୍କୁ
ଏ ନିମନ୍ତେ ଆଜି ମୁଁ ତୁମମାନଙ୍କୁ ଯେ ଯେ ଆଜ୍ଞା ଦେଉଅଛି, ତୁମେମାନେ ସେ ସବୁ ଆଜ୍ଞା ପାଳନ କରିବ, ତହିଁରେ ତୁମେମାନେ ବଳବାନ ହେବ।
ଯେ ଯେ ଆଜ୍ଞା ଦେଉଅଛି, ତୁମେମାନେ ସେ ସବୁ ଆଜ୍ଞା ତହିଁରେ ତୁମେମାନେ ବଳବାନ ପୁଣି ଯେଉଁ ଦେଶ ଅଧିକାର
ପୁଣି ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇଯାଉଅଛ, ତହିଁରେ ପ୍ରବେଶ କରି
ପାର ହୋଇଯାଉଅଛ, ତହିଁରେ ପ୍ରବେଶ କରି ଅଧିକାର କରିବ।
ତେଣୁ ଆଜି ଏଇ ବାକ୍ୟ ଆପଣମାନଙ୍କୁ ଏବଂ ମତେ କୁହେ ଯେ ତୁମେ ଆଜି କଣ କର? ଆଜ୍ଞା ପାଳନ କର। ଆଜି ତୁମେ ଆଜ୍ଞା ପାଳନ କର, ତେବେ କଣ ହେବ? ତୁମେ ବଳବାନ ହେବ, ତୁମେ ଶକ୍ତିଯୁକ୍ତ ହେବ, ତୁମେ ପରାକ୍ରମୀ ହେବ, ତୁମେ ସାମର୍ଥ୍ୟ ହୋଇପାରିବ। Hallelujah, hallelujah. ପ୍ରଭୁଙ୍କର ଆଜ୍ଞା ଅର୍ଥାତ୍ ପ୍ରଭୁଙ୍କର ବାକ୍ୟରେ କଣ ଅଛି? ବଳ ଅଛି। ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି। ପ୍ରଭୁଙ୍କ ବାକ୍ୟରେ ସମସ୍ତ କାର୍ଯ୍ୟ ସାଧନ ହୋଇପାରୁଛି। ପ୍ରଭୁଙ୍କ ବାକ୍ୟରେ ସବୁ କାର୍ଯ୍ୟ ସଫଳ ହୋଇପାରୁଛି। ପ୍ରଭୁଙ୍କ ବାକ୍ୟରେ ବିଜୟ ଆସୁଛି। ତେଣୁ ସେଦିନ ଯିହୋଶୂୟକୁ ମଧ୍ୟ ପରମେଶ୍ୱର କହିଥିଲେ। ଯିହୋଶୂୟ ତାର 1 ଅଧ୍ୟାୟରେ ମଧ୍ୟ ଲେଖା ଅଛି, ଦେଖନ୍ତୁ, ତାର 1ର 6 ପଦରେ।
ତୁମେ ବଳବାନ ଓ ସାହସିକ
ତୁମେ ବଳବାନ ହୁଅ ଓ ସାହସିକ ହୁଅ।
କାରଣ ଏମାନଙ୍କ ପୂର୍ବପୁରୁଷଗଣ ନିକଟରେ
କାରଣ ଏମାନଙ୍କ ପୂର୍ବ ପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ କରିଅଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାର କରାଇବ।
ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ ତାହା ତୁମ୍ଭେ ଏମାନଙ୍କୁ ଅଧିକାର
Hallelujah, hallelujah. ତୁମେ ବଳବାନ ହୁଅ ଓ ସାହସିକ ହୁଅ। ତୁମେ ବଳବାନ ହୁଅ ଆଉ ସାହସିକ ହୁଅ, କାରଣ ଏମାନଙ୍କ ପୂର୍ବ ପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମେ କଣ କରିଛୁ? ଶପଥ କରିଛୁ। ଆମେ ଶପଥ କରିଛୁ, ଆମେ ପ୍ରତିଜ୍ଞା କରିଛୁ, ଆଉ ସେଇ ପ୍ରତିଜ୍ଞା ଆମେ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର। ଯେହେତୁ ସେଇ ଦେଶରେ, ସେଇ ଦେଶକୁ ତୁମକୁ ଅଧିକାର କରାଇବା ବୋଲି କଣ କରୁଛୁ? ଆମେ ପ୍ରତିଜ୍ଞା କରିଛୁ। ତେଣୁ ସେଇ ଦେଶକୁ ଯିବାକୁ ହେଲେ ଆମର ଆଜ୍ଞାକୁ ତୁମେ ପାଳନ କରିବାକୁ ପଡିବ। ଆଜ୍ଞା ପାଳନ କଲେ ତୁମେ କଣ ବଳବାନ ହୋଇପାରିବ। ଆଜ୍ଞା ପାଳନ କଲେ ତୁମେ ବଳବାନ ହେବ। ପୁଣି ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇଯାଉଛ, ତମେ ପ୍ରବେଶ କରି ଅଧିକାର କରିବ। ହାଲେଲୁୟା। ସେଇ ଦେଶରେ ତୁମେ କଣ କରିବ? ପାର ହୋଇ ଅଧିକାର କରିବ ଆଉ ସେ ଦେଶ ରାଜତ୍ୱ କରିବ।
ସେ ଦେଶରେ ତୁମେ କଣ ହେବ? ଆଉ ଆରାମରେ ଶାନ୍ତିରେ ବାସ କରିବ। ତେଣୁ ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ଯେ 9 ପଦରେ ଲେଖାଯାଏ, ଆଉ ସଦାପ୍ରଭୁ
ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ?
9 ପଦ, 11 9 ପଦ, ଦ୍ୱିତୀୟ ବିବରଣୀ।
ଆଉ ସଦାପ୍ରଭୁ
ଆଉ ସଦାପ୍ରଭୁ, ହଁ, ତୁମମାନଙ୍କ ତୁମମାନଙ୍କ ପୂର୍ବପୁରୁଷମାନଙ୍କୁ ଓ ସେମାନଙ୍କ ବଂଶକୁ ଯେଉଁ ଦେଶ ଦେବା ପାଇଁ
ସଦାପ୍ରଭୁ ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କୁ ଓ ସେମାନଙ୍କ ବଂଶ ଯେଉଁ ଦେଶ ଦେବା ଶପଥ କରିଅଛନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶ
ଶପଥ କରିଅଛନ୍ତି, ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ତୁମେମାନେ ଆପଣମାନଙ୍କ ଦିନ ବଢାଇ ପାରିବ।
ତୁମ୍ଭେମାନେ ଆପଣମାନଙ୍କ ଦିନ ବଢ଼ାଇ ପାରିବ।
ହାଲେଲୁୟା। ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ବାସ କରିବା ପାଇଁ ଆପଣ ମାନଙ୍କର ଦିନ କଣ କରିବ? ବଢାଇ ପାରିବ। Hallelujah, hallelujah. ପ୍ରଭୁ କହୁଛନ୍ତି ଯେ ତୁମ ପୂର୍ବ ପୁରୁଷ ଗଣକୁ, ତୁମର ବଂଶକୁ ଯେଉଁ ଦେଶ ଦେବା ପାଇଁ ପରମେଶ୍ୱର ଶପଥ କରିଛନ୍ତି, ଆଉ ସେ ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ତୁମେମାନେ କଣ କରିବ? ଆପଣା ମାନଙ୍କ ଦିନ ବଢାଇ ପାରିବ। ସେଇ ଦେଶରେ ବଢାଇ ପାରିବ। ସେଇ ଦେଶରେ ବାସ କରିବାକୁ ହେଲେ କଣ କରିବାକୁ ପଡିବ? ତାଙ୍କର ଆଜ୍ଞା ପାଳନ କରିବାକୁ ପଡିବ। ତାଙ୍କର ଆଜ୍ଞା ପାଳନ କଲେ କଣ ହେବା ନା ବଳବାନ ହେବା। ତାଙ୍କର ଆଜ୍ଞା ପାଳନ କଲେ କଣ ହେବ? ଦିନ ବଢିବ। Hallelujah, hallelujah. ତେବେ ଆମେ 10 ପଦକୁ ଯିବା।
ତୁମ୍ଭେମାନେ ଯେଉଁ ମିଶର ଦେଶରୁ ବାହାର ହୋଇ ଆସିଲ,
ତୁମେମାନେ ଯେଉଁ ମିଶର ଦେଶରୁ ବାହାର ହୋଇ ଆସିଅଛ, ସେଠାରେ ବୀଜ ବୁଣି ଶାକ ଉଦ୍ୟାନ ତୁଲ୍ୟ ପାଦ ଦ୍ୱାରା ଜଳସେଚନ କରୁଥିଲ।
ସେଠାରେ ବୀଜ ବୁଣି ଶାକ ଉଦ୍ୟାନ ପାଦ ଦ୍ୱାରା ଜଳସେଚନ କରୁଥିଲ। ମାତ୍ର ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ,
ମାତ୍ର ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ତାହା ସେପରି ନୁହେଁ।
ତାହା ସେପରି ନୁହେଁ। ତୁମ୍ଭେମାନେ ଯେଉଁ ଦେଶ ଅଧିକାର କରିବାକୁ
ତୁମେମାନେ ଯେଉଁ ଦେଶ ଅଧିକାର କରିବାକୁ ବାହାର ହୋଇ ଯାଉଅଛ, ତାହା ପର୍ବତ ଓ ସମସ୍ତଳିମୟ ଦେଶ, ପୁଣି ତାହା
ବାହାର ହୋଇ ଯାଉଅଛ, ତାହା ପର୍ବତ ଓ ସମସ୍ଥଳୀମୟ ଦେଶ, ପୁଣି ତାହା ଆକାଶରୁ ବୃଷ୍ଟି ଜଳ ପାନ କରେ।
ଆକାଶରୁ ବୃଷ୍ଟି ଜଳ ପାନ କରେ। Hallelujah, hallelujah. ତୁମେ ଯେଉଁ ଦେଶ କଣ କରୁଛ, ଅଧିକାର କରିବା ପାଇଁ ଯାଉଛ, ତାହା ପର୍ବତ ଓ ସମତଳିମୟ ଦେଶ, ପୁଣି ତାହା ଆକାଶରୁ କଣ ହେବ? ବୃଷ୍ଟି ଜଳ ପାନ କରିବ। ଆକାଶରୁ ବୃଷ୍ଟି ଜଳ ପାନ କରିବ। Hallelujah, hallelujah. ତୁମେ ସେ ମିଶର ଦେଶରୁ ଆସିବା ବେଳେ, ବାହାର ହୋଇ ଆସିବା ବେଳେ ତୁମେ ବୀଜ ବୁଣୁଥିଲ, ତୁମେ ଶାଗ ରୋଉଥିଲ, ତୁମେ ଧାନ ରୋଉଥିଲ, ତୁମେ ମାଣ୍ଡିଆ ରୋଉଥିଲ, ତୁମେ ହଳ କରୁଥିଲ, ତୁମେ ଅନେକ ପରିଶ୍ରମ କରୁଥିଲ ଆଉ ତୁମେ ପାଣି ମଡ଼ାଉଥିଲ। ମାତ୍ର ଏବେ ତୁମେ ଯେଉଁ ଦେଶ ଅଧିକାର କରିବା ପାଇଁ ଯାଉଛ, ସେ ଦେଶରେ କଷ୍ଟ କରିବା ଆବଶ୍ୟକ ନାହିଁ, ସେ ଦେଶରେ ପରିଶ୍ରମ କରିବା ଆବଶ୍ୟକ ନାହିଁ। ସେ ଦେଶରେ ଅନେକ ପ୍ରକାର କଣ ଆଉ ଲଙ୍ଗଳ କି ଚାଷ କି କଣ ପାଣି ମଡ଼େଇବା ଆବଶ୍ୟକ ନାହିଁ। ଯେହେତୁ ସେ ଦେଶ ପର୍ବତ ଆଉ ସମତଳମୟ ଦେଶ, ସେ ଦେଶକୁ ଆକାଶରୁ କଣ ହେବ? ଜଳ ବୃଷ୍ଟି ହେବ। Hallelujah, hallelujah. ସେ ଦେଶକୁ ଆକାଶରୁ ଜଳ ବୃଷ୍ଟିବ। ସେ ଦେଶକୁ ଆକାଶରୁ, ସେ ସ୍ୱର୍ଗରୁ କଣ କରିବେ ପରମେଶ୍ୱର? ତାଙ୍କର ଆଶୀର୍ବାଦ ଦେବେ, ଢାଳିଦେବେ। Hallelujah, hallelujah. ତେଣୁ 12 ପଦରେ କଣ ଲେଖା ଅଛି?
ସେହି ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର
ସେଇ ଦେଶ ବିଷୟରେ ସଦାପ୍ରଭୁ ତୁମ ପରମେଶ୍ୱର ମନୋଯୋଗ କରନ୍ତି।
ମନୋଯୋଗ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ
ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ।
ହାଲେଲୁୟା। ଆମେ ଗୋଟେ ଉଚ୍ଚ କରତାଳି ଦେବା। ହାଲେଲୁୟା। କାହିଁକି ନା ପରମେଶ୍ୱରଙ୍କର ଦୃଷ୍ଟି ସେଇ ଦେଶ ଉପରେ ରହୁଛି। ସେଇ ଦେଶ ଉପରେ ରହିବା ଦ୍ୱାରା ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ କଣ ହେବ ନା ପରମେଶ୍ୱରଙ୍କର ଦୃଷ୍ଟି ରହିବା ଦ୍ୱାରା ସେ ଦେଶକୁ କୌଣସି ପ୍ରକାର କଣ ହେବ ନାହିଁ, ଅଭାବ ହେବ ନାହିଁ। ସେ ଦେଶକୁ କୌଣସି ରୋଗ ଆସିବ ନାହିଁ। ସେ।
ଦେଶକୁ କୌଣସି ପ୍ରକାର ମହାମାରୀ ଆସିବ ନାହିଁ, ସେ ଦେଶକୁ କୌଣସି ପ୍ରକାର ଦୁର୍ଭିକ୍ଷ ଆସିବ ନାହିଁ, ସେ ଦେଶକୁ କୌଣସି ପ୍ରକାର କାଳ କନ୍ତାର କୌଣସି ପ୍ରକାର ଶତ୍ରୁ ମଧ୍ୟ ଆକ୍ରମଣ କରିପାରିବେ। Hallelujah, hallelujah, hallelujah. ଯେହେତୁ ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଦୃଷ୍ଟି କଣ ରହିଛି? ସର୍ବଦା ରହିଥାଏ। କେତେବେଳେ ରହିବ? କେତେବେଳେ ରହିବ? Praise the Lord. Hallelujah. ତାଙ୍କର ଆଜ୍ଞା ପାଳନ କଲେ କଣ ହଉଛି ନା, ପ୍ରଥମେ ଆମେ ଦେଖିଲୁ ବଳବାନ ହେବା। ତାଙ୍କର ଆଜ୍ଞା ପାଳନ କଲେ ଦିନ ବଢୁଛି। ତାଙ୍କର ଆଜ୍ଞା ପାଳନ କଲେ ଆମକୁ ଆଉ ପରିଶ୍ରମ କରିବା ଆବଶ୍ୟକ ନାହିଁ। ତାଙ୍କର ଆଜ୍ଞା ପାଳନ କଲେ ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ତାଙ୍କର ଦୃଷ୍ଟି ସର୍ବଦା ରହୁଛି। Hallelujah, hallelujah. ତେବେ ଆମେ ଦେଖିବା ଆୟୁବ ତାର 36 ଅଧ୍ୟାୟ 11 ପଦରେ କଣ ଲେଖା ଅଛି?
ଯେବେ ସେମାନେ ଶୁଣି ତାହାଙ୍କର ସେବା କରିବେ,
ଯେବେ ସେମାନେ ଶୁଣି ତାଙ୍କର ସେବା କରିବେ,
ତେବେ ସେମାନେ ସୌଭାଗ୍ୟରେ ଆପଣା ଆପଣା ଦିନ
ତେବେ ସେମାନେ ସୌଭାଗ୍ୟରେ ଆପଣା ଆପଣା ଦିନ
ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ।
ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ। Hallelujah, hallelujah. ଏ 2020 ବର୍ଷରେ ଅନେକ ପ୍ରକାର ମହାମାରୀ ଆସିଲା, ଅନେକ ରୋଗ ଆସିଲା, ଅନେକ ଅଭାବ ଆସିଲା। ଟଙ୍କା ଅଛି, ଖାଇବାକୁ ମିଳୁନାହିଁ। ଟଙ୍କା ଅଛି, ପିଇବାକୁ ମିଳୁନାହିଁ। ଟଙ୍କା ଅଛି, ଡାକ୍ତର ପାଖକୁ ଗଲେ ଔଷଧ ମିଳୁନାହିଁ। ଟଙ୍କା ଅଛି, ଡାକ୍ତର ମିଳୁନାହାନ୍ତି। ସବୁ ଅଛି, ମାତ୍ର କିଛି ହୋଇପାରୁନାହିଁ। ତେଣୁ ଏଠାରେ ପରମେଶ୍ୱର କହିଲେ ଯେ ଯେବେ ସେମାନେ ଶୁଣି ତାହାଙ୍କର କଣ କରିବେ? ସେବା କରିବେ। କଣ କରିବେ? ସେବା କରିବେ। ଆମେ ଦେଖିଲୁ, ତାଙ୍କର ଆଜ୍ଞା ପାଳନ କଲେ ଦିନ ବଢୁଛି, ତାଙ୍କର ଆଜ୍ଞା ପାଳନ କଲେ ବଳବାନ ହଉଛି, ତାଙ୍କର ଆଜ୍ଞା ପାଳନ କଲେ ଆମେ ସୁରକ୍ଷିତ ହଉଛୁ, ତାଙ୍କର ଆଜ୍ଞା ପାଳନ କଲେ ଆଉ ସର୍ବଦା ପରମେଶ୍ୱରଙ୍କର ଦୃଷ୍ଟି ତାଙ୍କ ଉପରେ ରହୁଛି। ହାଲେଲୁୟା। ଏବେ ଆମେ ଦେଖୁଛୁ ଯେ ଆୟୁବ କହୁଛନ୍ତି ଯେ ତାଙ୍କର କଥା ଶୁଣିଲେ, ତାଙ୍କର ବାକ୍ୟ ଶୁଣିଲେ, ତାଙ୍କର ଆଜ୍ଞା ମାନିଲେ କଣ ହେବେ? ତାଙ୍କର ସେବା କଲେ। କଣ କଲେ? ତାଙ୍କର ସେବା କଲେ ସେମାନେ ସମୃଦ୍ଧିରେ ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ। କେମିତି? ଦୁଃଖରେ କି, କଷ୍ଟରେ କି, ଯାତନାରେ କି? ଦୁଃଖ ଆସିବ ନାହିଁ, ଶୋକ ଆସିବ ନାହିଁ। ପ୍ରଭୁ କହୁଛନ୍ତି ଯେ ସେମାନେ ସମୃଦ୍ଧିରେ, ସୌଭାଗ୍ୟରେ କଣ କରିବେ? ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ। ପ୍ରଭୁ ଅନୁଗ୍ରହ କରିବାରୁ ଆଉ ଥରେ ଆମେ କଣ କଲୁ? ଏଇ 2021 ବର୍ଷ, ଏଇ ନୂତନ ବର୍ଷରେ ଆମେ କଣ କଲୁ? ପଦାର୍ପଣ କରିପାରିଛୁ। ଏଇ 21 ବର୍ଷ, 2021 ବର୍ଷ, 20ତମ ବର୍ଷ ଶେଷ କରି ଆମେ 21ତମ ବର୍ଷରେ ଆମେ କଣ କରୁଛୁ? ପଦାର୍ପଣ କରିଛୁ। Hallelujah, hallelujah. ତାଙ୍କର ଅନୁଗ୍ରହ ନହେଲେ, ତାଙ୍କର କୃପା ଦୃଷ୍ଟି ନହେଲେ କୌଣସି ବ୍ୟକ୍ତି ଦେଖିପାରିପାରିବ ନାହିଁ। ତେଣୁ କହିଲେ ଯେ ତାଙ୍କର ସେବା କଲେ ସେମାନେ ସମୃଦ୍ଧିରେ ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ। ତେବେ ଏହି ବର୍ଷ କଣ କରୁଛି? ରହିବା ଦ୍ୱାରା, ତାଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ତାଙ୍କର ଲୋକମାନଙ୍କୁ କଣ ଆସୁଛି ଦେଖିବା। ଗୀତ ସଂହିତା ତାର 65ର 11 ପଦ।
ତୁମ୍ଭେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ ଓ ତୁମ୍ଭ ପଥ ସବୁ ପୁଷ୍ଟତା କ୍ଷରଣ କରେ।
ତୁମ୍ଭେ ଆପଣା ମଙ୍ଗଳ ଭାବରେ କଣ କରୁଛି ନା?
ବର୍ଷକୁ ମୁକୁଟ ପିନ୍ଧାଇଥାଅ
ବର୍ଷକୁ ମୁକୁଟ ପିନ୍ଧାଇଥାଅ
ଓ ତୁମ୍ଭ ପଥ ସବୁ
ଓ ତୁମ୍ଭ ପଥ ସବୁ ପୁଷ୍ଟତା କ୍ଷରଣ କରେ।
ପୁଷ୍ଟତା କ୍ଷରଣ କରେ।
Hallelujah, hallelujah. ତୁମ୍ଭେ ଆପଣା ମଙ୍ଗଳ ଭାବରେ କିଏ ମଙ୍ଗଳ କଲେ, ଏବେ ଆମେ ଗୀତ ଗାଇଲୁ, ମୋର ପାପ ଅନୁସାରେ ପ୍ରତିଫଳ ସେ ନ ଦେଲେ, ମୋର ପାପ ଅନୁସାରେ ପ୍ରତିଫଳ ସେ ନ ଦେଲେ, ଦୟା କରି ରକ୍ଷା କଲେ, ଦୟା କରି ରକ୍ଷା କଲେ, ଧନ୍ୟ ତାଙ୍କ ପ୍ରେମ, ଧନ୍ୟ ତାଙ୍କ ପ୍ରେମ, ଧନ୍ୟ ତାଙ୍କ ପ୍ରେମ, ଧନ୍ୟ ତାଙ୍କ ପ୍ରେମ। ବୋଲ ଧନ୍ୟ, ବୋଲ ଧନ୍ୟ ଯିହୋବାଙ୍କ ନାମ। ଯେହେତୁ ଏଠାରେ ଆମେ ଦେଖୁଛୁ ଯେ ସେ ମଙ୍ଗଳ କଲେ, ସେ କୃପା କଲେ, ସେ ପ୍ରେମ ଦେଖାଇଲେ, ସେ ଦୟା କଲେ। ରାତିରେ ଆମେ ଦେଖୁଥିଲୁ ତାଙ୍କର ବିବିଧ ଦୟା ସକାଶେ ଆମେ କଣ ହେଲାଉ? ବିନଷ୍ଟ ହୋଇନାହୁଁ। ତାଙ୍କର ସ୍ନେହପୂର୍ଣ୍ଣ କରୁଣା ହେତୁ ଆମେ କଣ ହେଇଛୁ? ଆମେ ରକ୍ଷା ହେଇଛୁ। Hallelujah, hallelujah. ତେଣୁ ସେ ପ୍ରତି ବର୍ଷକୁ ବର୍ଷ କଣ କରୁଛନ୍ତି? ତାଙ୍କ ଲୋକମାନଙ୍କୁ ସେ ମୁକୁଟ ପିନ୍ଧାଉଛନ୍ତି। ସେ ଗୀତ ତାର 103ର 4 ପଦରେ କଣ ଲେଖା ହଉଛି?
ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି।
ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି।
ସେ ସ୍ନେହପୂର୍ଣ୍ଣ କରୁଣା
ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟା ରୂପ ମୁକୁଟରେ ତୁମକୁ କଣ କରୁଛନ୍ତି?
ଦୟାରୂପ ମୁକୁଟରେ
ଭୂଷିତ କରନ୍ତି। Hallelujah, hallelujah. ସେ ବିନାଶରୁ ତୁମକୁ ଜୀବନ ମୁକ୍ତ କରନ୍ତି, ଆଉ ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରୁଛନ୍ତି। ଦୟାରୂପ କିରୀଟି, ଦୟାରୂପ ମୁକୁଟ ସେ କଣ କରୁଛନ୍ତି? ପ୍ରତ୍ୟେକ ବର୍ଷକୁ ବର୍ଷ କଣ କରୁଛନ୍ତି? ମଙ୍ଗଳ ଭାବରେ ସେ କଣ କରୁଛନ୍ତି? ଆମମାନଙ୍କୁ ପିନ୍ଧାଉଛନ୍ତି। 2020 ବର୍ଷରେ ସେ ଆମମାନଙ୍କୁ ମୁକୁଟ ପିନ୍ଧାଇଥିଲେ। 2021 ବର୍ଷରେ ମଧ୍ୟ ଆମକୁ କଣ କଲେ? ଆଉ ଥରେ ମୁକୁଟ ପିନ୍ଧାଇଲେ। ଯେହେତୁ ସେ ଦୟା ହେତୁ ଆଉ ଥରେ ଆମେ ଏଇ ବର୍ଷ ଆମେ ଦେଖିବାକୁ ପାରିଲୁ। Praise the Lord. Hallelujah, hallelujah. ଓ ତୁମ ପଥ ସବୁ ପୁଷ୍ଟତା କ୍ଷରଣ କରେ। ତାଙ୍କର ମାର୍ଗରେ ଗଲେ, ତାଙ୍କର ବାକ୍ୟକୁ ଅନୁସରଣ କଲେ, ତାଙ୍କର ଆଜ୍ଞା ପାଳନ କଲେ, ପୁଷ୍ଟତା। ପୁଷ୍ଟତା ବୋଲେ ଏବେ ଆମେ ଦେଖିଲୁ ବଳବାନ, ଶକ୍ତିଯୁକ୍ତ, ହୃଷ୍ଟ ପୃଷ୍ଟ କଣ ହେବ? କରିବ, କରୁଛି। କାହିଁକି ତାଙ୍କ ଲୋକମାନଙ୍କୁ ସେ ପରିପୁଷ୍ଟ କରିବେ, ହୃଷ୍ଟ ପୃଷ୍ଟ କରି, ସୁସ୍ଥ ସବଳ କରି ରକ୍ଷା କରିବେ। Hallelujah, hallelujah. ତେବେ ପରମେଶ୍ୱର ଏତେ ଦୟା କଲେ। ତେଣୁ ସେ 68ର 19 ପଦ ଆମେ ଟିକେ ପଢିବା। ସେ ଗୀତ ସଂହିତା 68ର 19 ପଦ।
ଯେଉଁ ପ୍ରଭୁ ଦିନକୁ ଦିନ
ଯେଉଁ ପ୍ରଭୁ ଦିନକୁ ଦିନ
ଆମ୍ଭମାନଙ୍କର ଭାର ବହନ୍ତି,
ଆମ୍ଭମାନଙ୍କର ଭାର ବହନ୍ତି, ସେ ଧନ୍ୟ ହେଉନ୍ତୁ।
ସେ ଧନ୍ୟ ହୁଅନ୍ତୁ। ସେହି ପରମେଶ୍ୱର ଆମ୍ଭମାନଙ୍କର ପରିତ୍ରାଣ।
ସେଇ ପରମେଶ୍ୱର ଆମ୍ଭମାନଙ୍କର ପରିତ୍ରାଣ। ହାଲେଲୁୟା। ସେଇ ପରମେଶ୍ୱର ଆମ୍ଭମାନଙ୍କର ଭାର ବହୁଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ଘଡ଼ି, ପ୍ରତ୍ୟେକ ସେକେଣ୍ଡରେ ଆସୁଥିବା ବିପଦରୁ, ଆସୁଥିବା ସଙ୍କଟରୁ, ଆସୁଥିବା ଦୁର୍ଘଟଣାରୁ। ବାସ୍ତବରେ ଆଜି ମୁଁ ଆପଣମାନଙ୍କର ସମ୍ମୁଖରେ ଠିଆ ହେବାର ଯୋଗ୍ୟତା ନଥିଲା। ସେ ଅକ୍ଟୋବର 8 ତାରିଖରେ ଯଦି ସେ ଦୁର୍ଘଟଣାରେ ଯଦି କଣ ହେଇଥାନ୍ତି, ମୁଁ କଣ ଠିଆ ହେଇପାରିଥାନ୍ତି କି ନାହିଁ? ସେଇ ସଦାପ୍ରଭୁ ଦିନକୁ ଦିନ କଣ କରୁଛନ୍ତି? ଆମର ଭାର ବହୁଛନ୍ତି। ସେ ସଦାପ୍ରଭୁ ଆମକୁ ଦିନକୁ ଦିନ ଆମମାନଙ୍କର ଭାର ବହନ୍ତି। ସେ ଧନ୍ୟ ହୁଅନ୍ତୁ ସେଇ ପରମେଶ୍ୱର ଆମମାନଙ୍କର ପରିତ୍ରାଣ। ସେ ଆମମାନଙ୍କର ପରିତ୍ରାଣ, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ସେ ଆମମାନଙ୍କର ମୁକ୍ତିଦାତା। Hallelujah, hallelujah. ଯେହେତୁ ସେ ଆମର ଭାର ବହୁଛନ୍ତି, ସେ ଆମର ଯତ୍ନ ନେଉଛନ୍ତି, ସେ ଆମର କେୟାର କରୁଛନ୍ତି, ଯେହେତୁ ସେ ସର୍ବଶକ୍ତିମାନ ପରମେଶ୍ୱର ବୋଲି ସେ ଖ୍ୟାତ, ଯେହେତୁ ତାଙ୍କ ଛଡ଼ା ଏ ଜଗତରେ ଆଉ କୌଣସି ପୁରୁଷ ନାହିଁ, କୌଣସି ପ୍ରଭୁ ନାହାନ୍ତି। ଯେହେତୁ ସଦାପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେ ସ୍ୱୟଂଭୁ, ସେ ହିଁ ଆମମାନଙ୍କର ପରମେଶ୍ୱର, ସେ ହିଁ ଆମମାନଙ୍କର ପାପ ଭାର ସବୁ ସେ ବୋହିଲେ। ଯେହେତୁ ଆମ ପାଇଁ ସେ ନିଜକୁ ବଳି ହେଲେ, ଆମ ଲାଗି ସେ ନିଜକୁ କ୍ରୁଶାର୍ପିତ ହେଲେ। ତେଣୁ ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ କଣ କରିବି? ବିଶ୍ରାମ ଦେବି। Hallelujah, hallelujah. ଆମର ଭାର ସବୁ ସେ ବୋହୁଛନ୍ତି, ଆମର ସମସ୍ତ ବୋଝ ତାଙ୍କ କାନ୍ଧରେ ସେ ପକାଇଛନ୍ତି। Hallelujah, hallelujah. ଆମର ବାପା କି ମା କି ଭାଇ କି ବନ୍ଧୁ କି କିଏ ପରି କାର୍ଯ୍ୟ କରୁନାହାନ୍ତି, କିଏ ପରି ପ୍ରେମ ଦେଖାଉନାହାନ୍ତି, ମାତ୍ର ହେ ଭାରଗ୍ରସ୍ତ ଲୋକମାନେ ସମସ୍ତେ ଆସ, ମୋ ଠାରେ ଶରଣ ନିଅ, ମୋ ଉପରେ କଣ କର, ରୁହ, ମୋ ଠାରେ ଶରଣ ନିଅ, ମୁଁ କଣ କରିବି? ଆଉ ମୁଁ ତୁମକୁ ବିଶ୍ରାମ ଦେବି। Hallelujah, hallelujah, hallelujah. ତେଣୁ ଆସୁ ଦେଖିବା ସଦାପ୍ରଭୁ କଣ କରୁଛନ୍ତି ଆମମାନଙ୍କୁ ଗ୍ରହଣ କରିଥିବା ବର୍ଷ। ସଦାପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି? ଗ୍ରହଣ କରିବା ବର୍ଷ। ଯିଶାଇୟ ତାର 61ର 1-2 ପଦ ଦେଖିବା।
ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି।
ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି।
କାରଣ ନମ୍ର ଲୋକମାନଙ୍କ ନିକଟରେ
କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ
ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି।
ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି।
ସେ ଭଗ୍ନାନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ,
ସେ ଭଗ୍ନାନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ,
ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି
ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି
ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା
ଓ କାରାଗାର ଲୋକମାନଙ୍କ ପ୍ରତି ମୁକ୍ତ ହେବାର କଥା
ପ୍ରଚାର କରିବାକୁ ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ
ପ୍ରଚାର କରିବାକୁ ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ
ଓ ଆମମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ
ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ଘୋଷଣା କରିବାକୁ,
ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ।
ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ। Hallelujah, hallelujah. ଏଇ ବର୍ଷ ଆମେ ପାଇଛୁ ଖୁସିର ବିଷୟ। ଏଇ ବର୍ଷକୁ ଆମେ ଗ୍ରହଣ କରିଛୁ, ଏଇ 2021 ବର୍ଷକୁ ଆମେ ଗ୍ରହଣ କରିଛୁ, ପାଇଛୁ, ସତ କଥା। ତେବେ ଏଇ ବର୍ଷରେ ତୁମେ କଣ କରିବା? ଏ ବର୍ଷରେ କଣ କଣ ସବୁ କରିବାକୁ ହେବ? ଗୋଟେ ପ୍ଲାନ୍ କରିବାକୁ ହେବ, ଗୋଟେ ପ୍ରୋଗ୍ରାମ କରିବାକୁ ହେବ, ଗୋଟେ ଟାଇମ ଟେବୁଲ କରିବାକୁ ହେବ। ତେଣୁ ପ୍ରଭୁ କହିଲେ, ବାବୁରେ, ଏ ବର୍ଷ ମୁଁ ତୁମକୁ ଦେଲି, ଏ ବର୍ଷ ଆଉ ଥରେ ତୁମକୁ ସୁଯୋଗ ଦେଲି ଯେ ତୁ ଆନନ୍ଦ କରି ମଜା ମଜଲିସ କରି ତୁ କଣ କରେ ଆଉ ଏ ଜଗତରେ ରହିଯା, ମାତିଯା ବୋଲି ପ୍ରଭୁ କହୁନାହାନ୍ତି। ପ୍ରଭୁ କହୁଛନ୍ତି, ସଦାପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। Hallelujah, hallelujah. ସୁସମାଚାର ପ୍ରଚାର କରିବା ପାଇଁ ଯେଉଁମାନେ କି ନମ୍ର ଭାବରେ ସଦାପ୍ରଭୁଙ୍କର ବାକ୍ୟକୁ କଣ କରୁଛନ୍ତି? ଗ୍ରହଣ କରୁଛନ୍ତି, ସଦାପ୍ରଭୁଙ୍କର କଥାକୁ ଶୁଣୁଛନ୍ତି, ସଦାପ୍ରଭୁଙ୍କୁ ଜାଣୁଛନ୍ତି, ସେପରି ଲୋକମାନଙ୍କ ଠାରେ ତୁମେ କଣ କର? ସେଇ ସୁସମାଚାର ଘୋଷଣା କର, ସୁସମାଚାର ଜଣାଅ। ଏ ବର୍ଷ ଦେଲି ଯେ ଖାଇବା ପିଇବା ମଜା ମଜଲିସ କରି ରହିବା ପାଇଁ ପ୍ରଭୁ କହୁନାହାନ୍ତି, ଯେହେତୁ ତାଙ୍କରି କାର୍ଯ୍ୟ କରିବାକୁ ହେବ, ତାଙ୍କରି ସେବା କରିବାକୁ ହେବ। ଏଇ ଗ୍ରହ ବର୍ଷ ଦେଖିଲୁ, ତେବେ ଆମେ କଣ କରିବା? ତାଙ୍କରି ନାମରେ ଗତ ବର୍ଷରେ ଅନେକ କ୍ଲେଶ ଥିଲା, ଅନେକ ଦୁଃଖ ଥିଲା, ଅନେକ ରୋଗ ସଙ୍କଟରେ ଥିଲୁ ବାବୁ, ଏବେ ଆଜି ବଞ୍ଚିଛୁ, ଆଜି ମୁଁ ବଞ୍ଚିଛି, କେବଳ ମୋର ପ୍ରଭୁ ମତେ ବଞ୍ଚାଇଲେ, ମୋର ଜୀବିତ ପରମେଶ୍ୱର ମତେ ରକ୍ଷା କଲେ, ମୋର ସଦାପ୍ରଭୁ ମତେ ରକ୍ଷା କଲେ, ମୋର ପ୍ରଭୁ ଯୀଶୁ ମତେ ଉଦ୍ଧାର କଲେ। ତେଣୁ ଏଇ କଥା ଆମେ ଅନେକକୁ ବାଣ୍ଟିବାକୁ ପଡିବ, ଅନେକକୁ କହିବାକୁ ପଡିବ। ଏ ଜଗତ ଛାଡ଼ି ଗଲେ ବି ଆମେ କଣ କରିବା? ସେ ଦୁଗ୍ଧ ମଧୁ ପ୍ରବାହୀ ଯେଉଁ କିଣାନ ଦେଶ, ଯେପରି ଧୀରେ ଧୀରେ କହିଲେ, ଆମମାନଙ୍କ ପାଇଁ ସେ ସ୍ୱର୍ଗ ରାଜ୍ୟ ରହିଛି, ସେଇ ଦେଶ ତୁମେ ଯାଇପାରିବ ବୋଲି ଅନେକଙ୍କୁ କହିବାକୁ ପଡିବ ବୋଲି ପ୍ରଭୁ କହୁଛନ୍ତି ଯେ ଏଇ ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ, ଆମମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ ଏ ବର୍ଷରେ ଏ ସମସ୍ତ କାର୍ଯ୍ୟ ଆପଣମାନଙ୍କୁ ଏବଂ ମତେ କଣ କରୁଛି? ଦିଆଯାଇଛି।
ଆମେ ସୁସମାଚାର ଅଭିଯାନରେ ଆମେ ଦେଖିଲୁ ଯେ ପାଉଲ କଣ କହୁଛନ୍ତି? ହଁ, ସୁସମାଚାର ମୁଁ ଯଦି ପ୍ରଚାର ନ କରେ, ହାୟ ମୁଁ ଦଣ୍ଡର ପାତ୍ର ବୋଲି ପାଉଲ କହୁଛନ୍ତି। ଆଜି ସେହିପରି ଆମେ ଯଦି ସୁସମାଚାର ପ୍ରଚାର ନ କରିବା, ସୁସମାଚାର ଘୋଷଣା ନ କରିବା, ତେବେ ଆମର ହାୟ ଦଣ୍ଡର ପାତ୍ର। ତେଣୁ ଆମକୁ ଏ ବୋଝ ରହିଛି, ଆମର ଉପରେ ସେଇ ଦାୟିତ୍ୱ ରହିଛି। ତେଣୁ ଆସୁ ଏଇ ବର୍ଷରେ ଆଉ ଥରେ ଯାହା ଗତ ବର୍ଷମାନଙ୍କରେ କରିପାରିନାହୁଁ, ଏ ବର୍ଷରେ ତାହା ଜଣକୁ ହେଲେ କରିବା। Hallelujah, hallelujah. ତେବେ ଆମେ ଦେଖିବା, ଏବେ ଆମେ ଅନୁଗ୍ରହ ବର୍ଷରେ ରହିଛୁ। ଆଉ ଥରେ ପ୍ରଭୁ ଆମକୁ କଣ କଲେ? ଅନୁଗ୍ରହ କରି ଏଇ ବର୍ଷ ଦେଲେ। ହାଲେଲୁୟା। ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 19 ପଦ ଟିକେ ପଢିବା।
ଦୂତ ତାଙ୍କୁ ଉତ୍ତର ଦେଲେ।
ଦୂତ ତାଙ୍କୁ ଉତ୍ତର ଦେଲେ।
ମୁଁ ଗାବ୍ରିଏଲ। ମୁଁ ଗାବ୍ରିଏଲ।
ମୁଁ ଗାବ୍ରିଏଲ।
ମୁଁ ଈଶ୍ୱରଙ୍କ ସାକ୍ଷାତରେ ଉଭା ହୋଇଥାଏ।
ମୁଁ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ହୋଇଥାଏ।
ଆଉ ତୁମ୍ଭକୁ କହିବାକୁ ଓ ଏହି ସୁସମାଚାର ଜଣାଇବାକୁ
ଆଉ ତୁମକୁ କହିବାକୁ ଏହି ସୁସମାଚାର ଜଣାଇବାକୁ
ମୁଁ ପ୍ରେରିତ ହୋଇଅଛି। ସେଇଟା 1ର 19, 1ର 19।
ସରି, 4 ଅଧ୍ୟାୟ 19 ପଦ।
ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ
ଆଉ ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ
ସେ ମୋତେ ପ୍ରେରଣ କରିଅଛନ୍ତି।
ସେ ମୋତେ ପ୍ରେରଣ କରିଅଛନ୍ତି। Hallelujah, hallelujah. ଆଉ ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ କଣ କଲେ? ସେ ମୋତେ ପ୍ରେରଣ କଲେ। ଆପଣମାନଙ୍କୁ ଏବଂ ମତେ ସେ ପ୍ରେରଣ କରିଛନ୍ତି। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଏଇ ବର୍ଷ ପାଇଲୁ, ଏଇ ଦିନ ଦେଖିଲୁ ଯେ କଣ କରିବା ନା ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି 2020 ବର୍ଷ ଆମେ ଶେଷ କରିଛୁ, ଏ 2021 ବର୍ଷ ଆମେ ପଦାର୍ପଣ କରୁଛୁ। ତେବେ ଏଇ ବର୍ଷରେ ଅନେକଙ୍କ ଠାରେ ପ୍ରଭୁଙ୍କର ସାକ୍ଷୀ ରହି କଣ କରିବା? ସୁସମାଚାର କହିବାକୁ ପଡ଼ିବ। ଯାହାଫଳରେ କି ତାହା କଲେ, ତାଙ୍କର ଆଜ୍ଞା ପାଳନ କଲେ, ତାଙ୍କର ସେବା କଲେ, ତାଙ୍କର ଭୟର ଭକ୍ତିରେ ସେବା କଲେ, ସମୃଦ୍ଧିରେ କଣ କରିବା? ଆପଣ ଆପଣା ଦିନ ବଢିବ ଏବଂ ଆପଣ ଆପଣା ବର୍ଷ କ୍ଷେପଣ କରିବ। ଆଉ ବର୍ଷକୁ ବର୍ଷ ପରମେଶ୍ୱର କଣ କରିବେ? ମୁକୁଟ ପିନ୍ଧାଇବେ। ଆଉ ପ୍ରତିଦିନ ପ୍ରଭୁ ଆମର ଭାର ବଢିବେ ଆଉ ପ୍ରଭୁ ଆମମାନଙ୍କର ଯତ୍ନ ନେବା ପାଇଁ କିପରି କରିଛନ୍ତି? ଅନୁଗ୍ରହ କରିଛନ୍ତି। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।